ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା 1,70,000 ମହିଳାଙ୍କ ଭିତରୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୃତୀୟ କିସ୍ତି ପୂର୍ବରୁ 21 ବର୍ଷ ହୋଇଥିଲେ କରିପାରିବେ ଆବେଦନ। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଦଳିବ ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀର ଢାଞ୍ଚା। ନିଯୁକ୍ତ ହେବେ ନୂଆ ସଭାପତି, ସମ୍ପାଦକଙ୍କ ସହ ଅନ୍ୟ ନେତ୍ରୀ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଉରକେଲା ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ଆଡ୍ଡା ଉପରେ ଚଢ଼ାଉ। ଏସ୍ଟିଏଫ୍ ଓ ସିଆର୍ପିଏଫ୍ର ମିଳିତ ଚଢ଼ାଉରେ ଆଇଡି ଡେଟୋନେଟର ଭଳି ବିସ୍ଫୋରକ ଜବତ। 16 ମାଓ ବଙ୍କର ଧ୍ୱଂସ। ସୁନ୍ଦରଗଡ଼ ଖଣି ଚୋରି ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପି ନେତ୍ରୀ କୁସୁମ ଟେଟେ। ସେପଟେ ତତ୍କାଳୀନ ହେମଗିରି ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ ନୋଟିସ୍ କରିଛନ୍ତି ଜିଲ୍ଲାପାଳ। ୱାକଫ ବିଲ୍କୁ ସମର୍ଥନ ବିବାଦ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ସାଂସଦ ମୁନା ଖାନ। ସାମିଲ ହେବେ ଇସଲାମ ସମ୍ପ୍ରଦାୟର ନେତା। କାହିଁକି ନିଷ୍ପତ୍ତି ବିରୋଧରେ ଗଲେ, କରିବେ ଆଲୋଚନା। ଆମେରିକା ଟାରିଫ ବୃଦ୍ଧିର ପ୍ରଭାବ ଭୁଶୁଡ଼ିଲା ସେୟାର ବଜାର। କାରବାର ଆରମ୍ଭରୁ ଖସିଲା ସେନ୍ସେକ୍ସ ଓ ନିଫ୍ଟି। ମାତ୍ର 10 ସେକେଣ୍ଡରେ 19 ଲକ୍ଷ କୋଟି ସ୍ୱାହା। ରିଲାଏନ୍ସ, ଟାଟା, ଆଦାନୀ, ଏନ୍ଟିପିସି ସେୟାରରେ ବିପୁଳ କ୍ଷତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କାର୍ଯ୍ୟ ଠପ୍। ଦରମା ମିଳୁନଥିବାରୁ ଧାରଣାରେ ଚତୁର୍ଥ ଶ୍ରେଣୀ କର୍ମଚାରୀ। 3 ମାସ ହେଲା ଦରମା ମିଳିନଥିବା ଅଭିଯୋଗ।